ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତସ୍ଥ ସାଧୁଗୌଡ଼େଶ୍ୱର ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ମହାପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ପ୍ରତିନିଧି ତଥା ବିଶିଷ୍ଟ ସମାଜସେବୀ କର୍ଣ୍ଣାଟକ କେଶରୀ ଦାସ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ କୁମାର ଦାସ, କନିକାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ଜେନା, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ସୁଶାନ୍ତ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ରବିନାରାୟଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେହିପରି ମହାବିଦ୍ୟାଳୟର ପ୍ରାଧ୍ୟାପକ ସୁକାନ୍ତ କୁମାର ପାଢ଼ୀ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପ୍ରାଧ୍ୟାପକ ଉଜ୍ଜ୍ୱଳକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦଶରଥପୁର ବ୍ଲକର ଯୁବ ଇଞ୍ଜିନିୟର ତିମିରିକାନ୍ତ ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜିତ ମହାନ୍ତି, ବ୍ଲକ ଛାତ୍ର ବିଜେଡି ସଭାପତି ଚିରଞ୍ଜୀବ ତପନ କୁମାର ରାଉତ, କନିକାପଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରାକେଶ କୁମାର ସାହୁ, ପୂର୍ବତନ ଛାତ୍ର ସଂସଦ ସଭାପତି ଦୀପକ କୁମାର ବାରିକ, ଯାଜପୁର ନିର୍ବାଚନ ମଣ୍ଡଳୀର ଛାତ୍ର ବିଜେଡି ସଭାପତି ପ୍ରିୟରଞ୍ଜନ ଦାସ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଛାତ୍ର ବିଜେଡି ସଭାପତି ଚିନ୍ମୟ ମହନ୍ତ, ଛାତ୍ର ନେତା ସତ୍ୟଜିତ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲେ।
ମୁଁ ରବିନାରାୟଣ ଦାସ, ନୋଡାଲ ଅଫିସର +3ର କାର୍ଯ୍ୟ କରୁଛି। ଇଏ ଯୁବ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବ, ସେଥିପାଇଁ ଆମର ବିଭିନ୍ନ ପ୍ରୋଗ୍ରାମ ହେଇଛି। Debate competition, essay competition, cultural activities, social activities, sports activities, ଏ ସମସ୍ତ କାର୍ଯ୍ୟକ୍ରମ ଆମର 31 ତାରିଖ ଭିତରେ ସରିବ ଏବଂ 31 ତାରିଖରେ ଉଦଯାପନ ଉତ୍ସବ ଆରମ୍ଭ ହେବ। ଧନ୍ୟବାଦ।
ପ୍ରଫୁଲ୍ଲ କୁମାର ଦାସ।
କ'ଣ କହିବେ ଆଜି ନବୀନ ଓଡ଼ିଶା ଯୁବ ଓଡ଼ିଶା?
ଆଜି ଯେଉଁ ସମନ୍ୱିତ ଯୁବ କାର୍ଯ୍ୟକ୍ରମ, ଯୁବ ବିକାଶ କାର୍ଯ୍ୟକ୍ରମ ଓଡ଼ିଶା ସରକାର ନବୀନ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି, ତାହା ଇନାଗୁରେଟ୍ କରାଗଲା ଏସ୍ ଡି କଲେଜରେ। ସେଥିପାଇଁ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଯେଉଁମାନେ ଗେଷ୍ଟ ଥିଲେ, ସମସ୍ତଙ୍କ ଆକ୍ଟିଭ୍ କୋଅପରେସନ୍ ପାଇଁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଖୁବ୍ ସୁନ୍ଦର ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
କେତେ ଦିନରେ କାର୍ଯ୍ୟକ୍ରମ ଚାଲିବ?
ଏହା ଲାଷ୍ଟ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ସାର୍, ଆପଣ ପରିଚୟ, ଆପଣ ପରିଚୟଟା?
ମୁଁ ଅଧ୍ୟକ୍ଷ, ସାଧୁଗୋରେଶ୍ୱର ମହାବିଦ୍ୟାଳୟ।
କ'ଣ କହିବେ ଆଜି ଯୋଉ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ନାଇଁ, ନବୀନ ଓଡ଼ିଶା ମାଧ୍ୟମରେ ହିଁ ନୂଆ ଓ କାର୍ଯ୍ୟକ୍ରମ ମହାବିଦ୍ୟାଳୟମାନଙ୍କରେ ଚାଲିଛି। ଗୋଟେ ନୂତନତ୍ୱର ଝଲକ ଯୁବ ସମାଜକୁ ଦେବା ପାଇଁ, ଯୁବ ସମାଜଙ୍କର ଉତ୍ସାହ, ଉଦ୍ଦୀପନା, ଆବେଗ, ଭରସା, ଆଶା ଆକାଂକ୍ଷାକୁ ସାକାର କରିବା ପାଇଁ ଏବଂ ଭବିଷ୍ୟତରେ ଯୁବ ସମାଜର ପିଢ଼ି ଓଡ଼ିଶାର ଦାୟିତ୍ୱ ନେବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ପିଲାମାନଙ୍କର ବହୁତ ହିତକାରୀ କାର୍ଯ୍ୟ ରହିବ ଏବଂ ସେମାନେ ଭବିଷ୍ୟତରେ ଉଜ୍ଜଳ ତାରକା ହେଇ ଗୋଟିଏ ଗୋଟିଏ ବାହାରିବେ।
କେତେ ଦିନରେ କାର୍ଯ୍ୟକ୍ରମ ଚାଲିବ?
ଏ କାର୍ଯ୍ୟକ୍ରମ ଆମ କଲେଜରେ ଆପାତତଃ ମାସେ ପର୍ଯ୍ୟନ୍ତ ଚାଲିବ।
ଉଦଯାପନ ଉତ୍ସବ ତ ଅନୁଷ୍ଠିତ ହେବ?
ନିଶ୍ଚିତ ଭାବରେ ଉଦଯାପନୀ ଉତ୍ସବ ବି ହେବ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପ୍ରଦୀପ କୁମାର ଜେନା, କନିକାପଡ଼ା ପଞ୍ଚାୟତର ସରପଞ୍ଚ।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି କଲେଜରେ ଅନୁଷ୍ଠିତ ହେଉଛି, ଏହା ଦ୍ୱାରା କ'ଣ ଫଳପ୍ରଦ ହେବ?
ଆକ୍ଚୁଆଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ଯେଉଁ ନୂଆ ଓ ଜରିଆରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଏ ଯେଉଁ ପ୍ରୟାସ ଚାଲିଛି, ଗ୍ରାମାଞ୍ଚଳରୁ ବା ଶିକ୍ଷା ଅନୁଷ୍ଠାନରୁ ବିଭିନ୍ନ ପ୍ରକାର ଯେଉଁ ପିଲାମାନେ ଆସୁଛନ୍ତି, ଯୁବକ ଯୁବତୀଙ୍କୁ ମାନେ ଜାତୀୟ ସ୍ତରରେ ନାଁ କରିବା ପାଇଁ, କ୍ରୀଡ଼ା, କଲଚରାଲ ସବୁଥିରେ ନାଁ କରିବା ପାଇଁ ଏହାର ପ୍ରୟାସ ଚାଲିଛି ଆଉ ନିଶ୍ଚିନ୍ତ ଫଳପ୍ରଦ ହେବ। ଆଗାମୀ ଦିନରେ ଏ ସାରା ଓଡ଼ିଶା କ'ଣ, ଏ ଆମ ଭାରତ ମଧ୍ୟ ଦେଖିବ ଗ୍ରାମାଞ୍ଚଳର ପିଲାମାନେ କେଉଁ ପ୍ରକାର ଉନ୍ନତି କରୁଛନ୍ତି।